ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କର୍କଟ ରାଶି ବ୍ୟକ୍ତି, ଅଗଷ୍ଟ 2026 ଆପଣଙ୍କ ପାଇଁ କିପରି ରହିବ, କେଉଁ ବିଷୟରେ ଆପଣ ସାବଧାନ ରହିବେ? କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆମେ ଏହି ମାସରେ ଜାଣିବା ଆପଣଙ୍କର ଧନର କ୍ଷେତ୍ର, ପରିବାର କ୍ଷେତ୍ର, ବାଣୀର କ୍ଷେତ୍ର କିପରି ରହିବ, ଶିକ୍ଷାର କ୍ଷେତ୍ର କିପରି ରହିବ, ବ୍ୟୟର ଭାବ କ'ଣ କହୁଛି, ଆପଣଙ୍କର ବ୍ୟକ୍ତିତ୍ୱ କ'ଣ କହୁଛି, ସ୍ୱଭାବ ଆପଣଙ୍କର କିପରି ରହିବ, କର୍ମର କ୍ଷେତ୍ର, ରୋଗର କ୍ଷେତ୍ର, ଜୀବନ ସାଥୀଙ୍କର କ୍ଷେତ୍ର, ପ୍ରତିଟି ବିଷୟରେ ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, କର୍କଟ ରାଶିର ବ୍ୟକ୍ତି ଆପଣ ହୃଦୟରୁ ବହୁତ ଭଲ। ଯାହାକୁ ନିଜର ଭାବନ୍ତି, ତାଙ୍କ ପାଇଁ ନିଜର ସୁଖକୁ ମଧ୍ୟ ତ୍ୟାଗ କରିଦିଅନ୍ତି। କିନ୍ତୁ ଅନେକ ସମୟରେ ଏହି ଭଲ ହୃଦୟ ହିଁ ଆପଣଙ୍କର ଦୁଃଖର କାରଣ ହୋଇଥାଏ। 2026ର ଅଗଷ୍ଟ ମାସ ଆପଣଙ୍କ ପାଇଁ ବିଶେଷ ପରିବର୍ତ୍ତନ ମାସ ରହିବାର ଅଛି। ଆପଣଙ୍କ ଜୀବନରେ ଅନେକ କିଛି ପରିବର୍ତ୍ତନ ଆସିବ। କିଛି କିଛି ଲୋକଙ୍କୁ ଅଧିକ ବିଶ୍ୱାସ କରିବା, ଭାବନାରେ ସେ ନିଷ୍ପତ୍ତି ନେବା ଏବଂ ଧନ ସମ୍ବନ୍ଧୀୟ କଥାରେ ଅସାବଧାନତା ହେବା ଆପଣଙ୍କୁ କିଛି କଷ୍ଟ ଦେଇପାରେ। କିନ୍ତୁ ଆପଣଙ୍କୁ କେଉଁ ଲୋକଙ୍କଠାରୁ ଏହି ମାସରେ ସାବଧାନ ରହିବାକୁ ପଡ଼ିବ, କେଉଁ ବିଷୟରେ ଭୁଲ କରିବେ ନାହିଁ ଏବଂ ଏହି ମାସରେ କେଉଁ ଉପାୟ କରିବେ, ଏହି ଅଗଷ୍ଟ 2026ରେ ଆପଣ କେଉଁ କ୍ଷେତ୍ରରେ ସାବଧାନ ରହିବେ, କେଉଁ କାରଣରୁ ମାନସିକ ଦୁଃଖ କିଛି ଆସିପାରେ, ଧନ ଓ ଚାକିରିରେ କେଉଁ ବିଷୟରେ ଆପଣ ଟିକେ ଅଧିକ ସତର୍କ ରହିବେ, ଧ୍ୟାନ ରଖିବେ, ପରିବାର ଓ ପ୍ରେମ ସମ୍ପର୍କରେ କ'ଣ କରିବେ ନାହିଁ, ଶେଷରେ କେଉଁ ଉପାୟ କରିବେ ଯାହାଫଳରେ ଯାହା କିଛି ବାଧା ସଙ୍କଟ ରହୁଛି ତାହା ସବୁ ସହଜରେ ଦୂର କରିପାରିବେ, ସବୁକିଛି ଜାଣିବା। ତ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ। ସର୍ବପ୍ରଥମେ ଜାଣନ୍ତୁ, କର୍କଟ ରାଶି ବ୍ୟକ୍ତିଙ୍କର ସ୍ୱଭାବ ହେଉଛି, ଏମାନଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ରଙ୍କୁ ମନ, ଭାବନା ଏବଂ ମାନସିକ ସ୍ଥିତି ସହିତ ଜଡ଼ିତ ବିଚାର କରାଯାଇଥାଏ। ତ କର୍କଟ ରାଶିର ବ୍ୟକ୍ତିମାନେ ସାଧାରଣତଃ ଭାବନାଶୀଳ, ପରିବାର ପ୍ରେମୀ, ସ୍ନେହୀ ଓ ଯତ୍ନଶୀଳ ହୋଇଥାନ୍ତି। ଏମାନେ ନିଜ ଲୋକଙ୍କ ପାଇଁ ବହୁତ କିଛି କରିବାକୁ ପ୍ରସ୍ତୁତ ରହିଥାନ୍ତି। କେହି ଦୁଃଖରେ ଥିଲେ ସାହାଯ୍ୟ କରିବାକୁ ଆଗେଇ ଆସିଥାନ୍ତି। କିନ୍ତୁ ଏହି ଭାବନାଶୀଳ ସ୍ୱଭାବର ଗୋଟିଏ ଦୁର୍ବଳତା ମଧ୍ୟ ରହିଛି। ଅନ୍ୟମାନଙ୍କ କଥାକୁ ହୃଦୟରେ ଅଧିକ ନେଇଥାନ୍ତି। କେହି ଛୋଟ କଥାଟିଏ କହିଦେଲେ ମଧ୍ୟ ତାକୁ ଅନେକ ଦିନ ପର୍ଯ୍ୟନ୍ତ ମନେ ରଖିଥାନ୍ତି। କର୍କଟ ରାଶିର ବ୍ୟକ୍ତିମାନେ କେଉଁ କାରଣରୁ ଅଧିକ ଦୁଃଖ ପାଇଥାନ୍ତି, ଏହି ପ୍ରଶ୍ନ ବୁଝିବା ଅତି ଆବଶ୍ୟକ ହୋଇଥାଏ। ଦେଖନ୍ତୁ, କର୍କଟ ରାଶି ବ୍ୟକ୍ତିଙ୍କର ଦୁଃଖର ମୁଖ୍ୟ କାରଣ ଅନେକ ସମୟରେ ବାହାରର କିଛି ନୁହେଁ, ଅତ୍ୟଧିକ ଭାବନା କିଛି ଭିତରୁ ହିଁ ଏମାନଙ୍କର ଦୁଃଖର କାରଣ ଅଧିକ ରହିଥାଏ। ପ୍ରଥମ କାରଣ ହେଉଛି ଅଧିକ ଆଶା କରିବା। ଆପଣ ଯେତିକି ଭଲ ପାଇଥାନ୍ତି, ସେତିକି ଭଲ ପାଇବା ଅନ୍ୟଠାରୁ ଆଶା ମଧ୍ୟ କରିଥାନ୍ତି। ଆପଣ ଯେତିକି ସାହାଯ୍ୟ କରିଥାନ୍ତି, ସେତିକି ସାହାଯ୍ୟର ଆଶା ମଧ୍ୟ କରିଥାନ୍ତି। କିନ୍ତୁ ସବୁବେଳେ ଏହା ହୁଏ ନାହିଁ। ସେତେବେଳେ ମନରେ, ସେହି ସମୟରେ ମନରେ ଗୋଟେ ପ୍ରଶ୍ନ ଆସେ କି ମୁଁ ସମସ୍ତଙ୍କ ପାଇଁ ତ ଏତେ କଲି, କିନ୍ତୁ ମୋ ପାଇଁ କିଏ କଲା? ଏହି ଭାବନା ଆପଣଙ୍କ ଭିତରୁ ଟିକେ ଦୁଃଖ ଦେଇପାରେ। ଅଗଷ୍ଟ ମାସରେ ଏହି ଅଭ୍ୟାସକୁ ଆପଣଙ୍କୁ କମାଇବା ଆବଶ୍ୟକ। ଦ୍ୱିତୀୟ କାରଣ ଆଉ ଗୋଟିଏ ହେଉଛି ପୁରୁଣା କଥାକୁ ଭୁଲି ନ ପାରିବା। କର୍କଟ ରାଶିର ବ୍ୟକ୍ତିମାନେ ଅତୀତର କଥାକୁ ମନେ ରଖିବାର ପ୍ରବୃତ୍ତି ମାନଙ୍କଠାରୁ ଅଧିକ ରହିଥାଏ। କେହି 10 ବର୍ଷ ପୂର୍ବେ କ'ଣ କହିଥିଲା, ତାହା ଧରି ବସିଥିବେ, ମନେ ମଧ୍ୟ ରଖିଥିବେ। ଏହି କାରଣରୁ ନୂଆ ଜୀବନକୁ ଉପଭୋଗ କରିବାରେ ବାଧା ଆସିଥାଏ। ବର୍ତ୍ତମାନ ସମୟ ଅପେକ୍ଷା ଅତୀତରେ ଏମାନେ ଅଧିକ ବଞ୍ଚିଥାନ୍ତି। ଅଗଷ୍ଟ ମାସର ପୁରୁଣା ଦୁଃଖକୁ ପୁଣି ମନେ ପକାଇ ନିଜର ମନକୁ ଆପଣ ଭାରି କରନ୍ତୁ ନାହିଁ, ମନେ ରଖିଥାନ୍ତୁ। ତୃତୀୟ କାରଣ ହେଉଛି ଭୁଲ ଲୋକଙ୍କୁ ନିଜର ବୋଲି ଭାବିବା। କର୍କଟ ରାଶିର ବ୍ୟକ୍ତି ଯେତେବେଳେ କାହାକୁ ନିଜର ବୋଲି ଭାବିଥାନ୍ତି, ସେତେବେଳେ ସେହି ସମ୍ପର୍କକୁ ସମ୍ପୂର୍ଣ୍ଣ ହୃଦୟରୁ ନିଭାଇବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ସମସ୍ତଙ୍କ ଲୋକ ଆପଣଙ୍କ ଭଳି ସୁହୃଦୟର ହୋଇନଥାନ୍ତି। କେହି ଆପଣଙ୍କର ଭଲ ମନକୁ ଦୁର୍ବଳତା ବୋଲି ମଧ୍ୟ ଭାବିପାରନ୍ତି। ଏହି କାରଣରୁ ଅଗଷ୍ଟ ଅତ୍ୟଧିକ ବିଶ୍ୱାସ କରିବାରୁ ଆପଣ ସତର୍କ ରୁହନ୍ତୁ। ଯାହା ସେଥିରେ ମିଶୁଛନ୍ତି, ଯାହା ସେଥିରେ ଆପଣ କଥାବାର୍ତ୍ତା ହେଉଛନ୍ତି, ସମସ୍ତଙ୍କ ସହିତ ଏହି ମାସରେ ବିଶେଷ କରି ଟିକେ ସତର୍କତା ପୂର୍ଣ୍ଣ ବ୍ୟବହାର କରନ୍ତୁ। କାରଣ ଆପଣ ପାଇଁ ଏପରି କିଛି ସଂକେତ ବନୁଅଛି, କିଛି ଆପଣ ଭୁଲ ଲୋକଙ୍କୁ ନିଜର ବୋଲି ଭାବିପାରନ୍ତି, ଭୁଲ ଲୋକଙ୍କ କଥାରେ ଆସିପାରନ୍ତି। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ଦୁଃଖର କାରଣ ମଧ୍ୟ ଆପଣଙ୍କର ନିଜ ଦୁଃଖକୁ ଲୁଚାଇବା। କର୍କଟ ରାଶିର ଲୋକ ଅନେକ ସମୟରେ ନିଜ ଦୁଃଖକୁ ଅନ୍ୟକୁ କୁହନ୍ତି ନାହିଁ। ସମସ୍ତଙ୍କ ସାମ୍ନାରେ ହସିଥାନ୍ତି, କିନ୍ତୁ ଏକାକୀ ହେଲେ ନିଜ ସମସ୍ୟାକୁ ନେଇ ଚିନ୍ତାରେ ରହିଥାନ୍ତି। ଏହି ଅଭ୍ୟାସ ମାନସିକ ଚାପ କିଛି ବଢ଼ାଇପାରେ। ବିଶ୍ୱାସଯୋଗ୍ୟ ଲୋକମାନଙ୍କ ସହିତ କଥା ଆପଣ ଅଧିକ ହୁଅନ୍ତୁ। ତା ସହିତ ଅଗଷ୍ଟ ମାସର ଆପଣଙ୍କ ପାଇଁ ପ୍ରଥମ ବଡ଼ ସାବଧାନତା ରହୁଅଛି କି ଭାବନାରେ ବହିଯାଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏହି ମାସରେ ଆପଣଙ୍କର ମନ ଯାହା କହିବ, ତାହା ସବୁବେଳେ ଠିକ୍ ହେବ ନାହିଁ। ବିଶେଷ କରି ଧନର କ୍ଷେତ୍ର, ଚାକିରିର କ୍ଷେତ୍ର, ବ୍ୟବସାୟ ସମ୍ପର୍କରେ ଭାବନା ଅପେକ୍ଷା ବିବେକକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କେହି ଦୁଃଖର କାହାଣୀ କହି କେହି କିଛି ଟଙ୍କା ଯଦି ମାଗୁଛନ୍ତି, ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ନାହିଁ। ପ୍ରଥମେ ସତ୍ୟତା ଯାଞ୍ଚ କରନ୍ତୁ। ଧନ ସମ୍ବନ୍ଧୀୟ ସତର୍କତାର ମଧ୍ୟ ଆବଶ୍ୟକ ପଡ଼ୁଅଛି। ଏହି ଅଗଷ୍ଟରେ ଆୟ ସହିତ ଖର୍ଚ୍ଚ ମଧ୍ୟ ବଢ଼ିବ। ବିଶେଷ କରି ପରିବାରରେ ଆବଶ୍ୟକତାଠାରୁ ଅଧିକ କିଛି ଅଧିକ ଖର୍ଚ୍ଚ ହୋଇପାରେ। ଏହି କଥା ପ୍ରତି ଧ୍ୟାନ ଦିଅନ୍ତୁ। ଅନାବଶ୍ୟକ ସପିଂ, ଦେଖାଦେଖି କିମ୍ବା ଖର୍ଚ୍ଚ ଭାବନାରେ ଆସି ଦାମୀ ଜିନିଷ କିଣାକିଣିରୁ ଆପଣ ଏହି ମାସରେ ଦୂରେଇ ରୁହନ୍ତୁ। ଯେତିକି ଆୟ, ସେହି ଅନୁସାରେ ଖର୍ଚ୍ଚ କରନ୍ତୁ। ଏହି ନୀତି ଅଗଷ୍ଟରେ ଆପଣଙ୍କ ପାଇଁ ଭଲ ରହିବ। ନିବେଶ ଯଦି କିଛି କରୁଛନ୍ତି, ବଡ଼ ଧରଣର ନିବେଶ ଯଦି କିଛି କରୁଛନ୍ତି, ଯଦି କେହି ଆପଣଙ୍କୁ କିଛି ଅତ୍ୟଧିକ ଲାଭର ପ୍ରଲୋଭନ ଦେଉଛନ୍ତି, ତେବେ ସତର୍କ ରୁହନ୍ତୁ। ଅଜଣା ଲୋକଙ୍କ କଥାରେ ବଡ଼ ଧରଣର ଟଙ୍କା ଲଗାନ୍ତୁ ନାହିଁ। ବଡ଼ ଧରଣର ନିବେଶର ରିସ୍କ ନିଅନ୍ତୁ ନାହିଁ। ଏହି ସମୟରେ ଆବଶ୍ୟକ ହେଲେ ଯୋଗ୍ୟ ବ୍ୟକ୍ତିଙ୍କ ସହିତ ଟିକେ ପରାମର୍ଶ କରନ୍ତୁ। ଚାକିରି କ୍ଷେତ୍ରରେ ମଧ୍ୟ ଆଗକୁ ଆସୁଥିବା ଅଗଷ୍ଟ ମାସ ଯେତୋଟି ଦିନ ଚାକିରି କରୁଥିବା ବ୍ୟକ୍ତି, କର୍କଟ ରାଶିର ବ୍ୟକ୍ତିମାନେ ଆପଣ କାମର ଚାପ ଟିକେ ଅନୁଭବ କରିପାରନ୍ତି। କେହି ଆପଣଙ୍କର ପରିଶ୍ରମର ମୂଲ୍ୟ ଦେଉନାହାନ୍ତି ବୋଲି ଆପଣଙ୍କୁ ଲାଗିପାରେ। କିନ୍ତୁ ଏହି ସମୟରେ ଚାକିରି ଛାଡ଼ିବା ଭଳି ବଡ଼ ନିଷ୍ପତ୍ତି ଏପରି ଭାବନା ଆପଣ ନିଅନ୍ତୁ ନାହିଁ। ଏହି ସମୟରେ କୌଣସି ପରିବର୍ତ୍ତନ ଆପଣଙ୍କ ପାଇଁ ଠିକ୍ ନୁହେଁ। ଯେଉଁ ସ୍ଥାନରେ ଯେପରି ଅଛନ୍ତି, ସେହି ସ୍ଥାନରେ ସେପରି ରୁହନ୍ତୁ, ସମୟ ବଦଳିଯିବ। ପ୍ରଥମେ କିଛି ବିକଳ୍ପ ଯୋଜନା କରନ୍ତୁ। ଅଫିସରେ ଗୁପ୍ତ କଥା କହିବାରୁ ଦୂରେଇ ରୁହନ୍ତୁ। ଅଫିସର ରାଜନୀତିରୁ ଦୂରେଇ ରୁହନ୍ତୁ। କାହା ସାଥିରେ ବାଦ ବିବାଦ କରନ୍ତୁ ନାହିଁ। ଆପଣଙ୍କ ସହକର୍ମୀମାନଙ୍କ ସହିତ ଯୁକ୍ତିତର୍କ, କଥା କଟାକଟି, କୌଣସି କଥାରେ ବିବାଦ, ଏସବୁ ଦୂରେଇ ରୁହନ୍ତୁ ଏବଂ କୌଣସି କଳହପୂର୍ଣ୍ଣ ବାତାବରଣ, କଳହପୂର୍ଣ୍ଣ ସ୍ଥାନକୁ ଆପଣ ଏହି ମାସରେ ଆପଣ ଆଗକୁ ଯେତୋଟି ଦିନ ରହିଲା ଯାଆନ୍ତୁ ନାହିଁ, କାରଣ ଆପଣ ଅକାରଣରେ ଛନ୍ଦି ହୋଇପାରନ୍ତି। ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ସାବଧାନତା ରହୁଅଛି। ବ୍ୟବସାୟୀମାନେ ନୂଆ ସୁଯୋଗ ପାଇପାରନ୍ତି ସତ, କିନ୍ତୁ ପାର୍ଟନରସିପ୍ କିମ୍ବା ବଡ଼ ଚୁକ୍ତି କରିବା ସମୟରେ ଆପଣ ଟିକେ ସତର୍କ ରୁହନ୍ତୁ। କାହାର କଥାରେ ଆସିକି ମାତ୍ର ବିଶ୍ୱାସ କରନ୍ତୁ ନାହିଁ। ସମସ୍ତଙ୍କ କଥାକୁ ଲିଖିତ ଭାବରେ ରଖନ୍ତୁ। ବକେୟା ଟଙ୍କାର ଠିକ୍ ହିସାବ ରଖନ୍ତୁ। କର୍କଟ ରାଶି ବ୍ୟକ୍ତିଙ୍କର ହୃଦୟ ଯେତେ ନରମ, ଅଗଷ୍ଟରେ ଆପଣଙ୍କ ନିଷ୍ପତ୍ତି ସେତେ ମଜବୁତ ହେବା ଆବଶ୍ୟକ। କାରଣ ଜଣେ ଲୋକଙ୍କର ଲୁହ ଦେଖି ନିଆଯାଇଥିବା ଗୋଟିଏ ନିଷ୍ପତ୍ତି ଆପଣଙ୍କ ନିଜ ଆଖିରେ ଲୁହ ଆସିପାରେ। ଏହି କଥାକୁ ମନେ ରଖିଥାନ୍ତୁ। ଏପରି କିଛି ସମୟ ସୂଚାଉଅଛି। ପାରିବାରିକ ଜୀବନ, ପରିବାର କ୍ଷେତ୍ରରେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ମାସଟି ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ରଖୁଅଛି। ଅଗଷ୍ଟରେ ପରିବାରରେ କୌଣସି ସଦସ୍ୟଙ୍କୁ ନେଇ ଆପଣ ଚିନ୍ତା ହୋଇପାରେ। ଛୋଟ ଛୋଟ କଥାକୁ ବଡ଼ କରିବା ଠାରୁ ଦୂରେଇ ରୁହନ୍ତୁ। ପରିବାରରେ କାହାର ମତ ଆପଣଙ୍କଠାରୁ ଭିନ୍ନ ହେଲେ ତାହାକୁ ଅପମାନ କରନ୍ତୁ ନାହିଁ। ଜୀବନସାଥୀ ଓ ଦାମ୍ପତ୍ୟ ଜୀବନ, ବିବାହିତ ବ୍ୟକ୍ତିମାନେ ଜୀବନସାଥୀଙ୍କ ସହିତ ଖୋଲା ଖୋଲି ଭାବରେ କଥା ହୁଅନ୍ତୁ। ମନ ମଧ୍ୟରେ କଥା ରଖି ଚୁପ୍ ରହିଲେ ଭୁଲ ବୁଝାମଣା ବଢ଼ିପାରେ। ଏହି କଥାକୁ ମନେ ରଖିଥାନ୍ତୁ। ପୁରୁଣା କଥାକୁ ଉଠାଇ କୌଣସି ନୂଆ ବିବାଦ ଏହି ମାସରେ ଆପଣ ସୃଷ୍ଟି କରନ୍ତୁ ନାହିଁ। ପ୍ରେମ ସମ୍ପର୍କରେ ଅବିବାହିତ କର୍କଟ ରାଶିର ବ୍ୟକ୍ତିମାନେ ନୂଆ ପରିଚୟ ପାଇପାରନ୍ତି, କିନ୍ତୁ ଅଗଷ୍ଟରେ ତୁରନ୍ତ ଭାବନା ଆସି ସମ୍ପର୍କକୁ ବହୁତ ଗଭୀର କରିବା ଠିକ୍ ନୁହେଁ। ସାମ୍ନା ବ୍ୟକ୍ତିଙ୍କ ଚରିତ୍ର, ଚିନ୍ତାଧାରା ଓ ଉଦ୍ଦେଶ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ସନ୍ତାନ ସମ୍ବନ୍ଧୀୟ ସାବଧାନତା ମଧ୍ୟ ରହୁଛି। ସନ୍ତାନଙ୍କର ପଢ଼ାପଢ଼ି କ୍ଷେତ୍ର କିମ୍ବା ଭବିଷ୍ୟତକୁ ନେଇ ଟିକେ ଚିନ୍ତା ହୋଇପାରେ, କିନ୍ତୁ ସେମାନଙ୍କୁ ଅତ୍ୟଧିକ ଚାପ ଦେବା ବଦଳରେ ସେମାନଙ୍କ ସହିତ ବନ୍ଧୁ ଭଳି କଥା ହୁଅନ୍ତୁ। ସେମାନଙ୍କ ସାଙ୍ଗସାଥି ଏବଂ ଦୈନିକ ଅଭ୍ୟାସ ଉପରେ ଟିକେ ଧ୍ୟାନ ରଖନ୍ତୁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ସାବଧାନ ରହିବେ। ଏ ମାସ ପ୍ରତ୍ୟେକ କ୍ଷେତ୍ରରେ ପ୍ରାୟତଃ ସାବଧାନତା ସୂଚାଉଛି, ତ ଏସବୁ କଥାକୁ ଆପଣ ଧ୍ୟାନ ରଖନ୍ତୁ। ଅତ୍ୟଧିକ ଚିନ୍ତା, ଭାବନାତ୍ମକ ଚାପ ଆପଣଙ୍କ ଶରୀର ଉପରେ ମଧ୍ୟ ପ୍ରଭାବ ପକାଇପାରେ। ନିଦ୍ରାର ଅଭାବ, ଥକାପଣ କିମ୍ବା ପାଚନ ସମ୍ବନ୍ଧୀୟ କିଛି ଅସୁବିଧା ହେଲେ ଅବହେଳା କରନ୍ତୁ ନାହିଁ। ନିୟମିତ ଖାଦ୍ୟ, ପାଣି ଓ ବିଶ୍ରାମର ଧ୍ୟାନ ଦିଅନ୍ତୁ। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯାତ୍ରା ସମୟରେ ଜରୁରୀ କାଗଜପତ୍ର, ଟଙ୍କା, ମୋବାଇଲ ଆଦି ସୁରକ୍ଷିତ ରଖନ୍ତୁ। ତରବରିଆ ଭାବରେ ଗାଡ଼ି ଚଲାନ୍ତୁ ନାହିଁ। ବିଶେଷ କରି ବର୍ଷା ସମୟରେ ଯାତାୟାତ କରୁଥିଲେ ଅଧିକ ସତର୍କ ରୁହନ୍ତୁ। ମନେ ରଖିଥାନ୍ତୁ, ଏହି ସମୟରେ ଯଦି ଦୂରଯାତ୍ରା କିଛି କରୁଛନ୍ତି, କୌଣସି ବଡ଼ ଧରଣର ଯାତ୍ରା କରୁଛନ୍ତି, ଚୋର ଭୟ ମଧ୍ୟ ରହୁଅଛି, ଚୋରି ଭୟ ମଧ୍ୟ ରହୁଅଛି, ସେ କ୍ଷେତ୍ରରେ ସାବଧାନ ସତର୍କ ରହିବେ। ପ୍ରତିଟି କ୍ଷେତ୍ରରେ ଆପଣଙ୍କୁ ଏ ମାସରେ ଜଗି ରଖି ଚଳିବାକୁ ପଡ଼ିବ। ତା ସହିତ ବିଶେଷ କଥା ମନେ ରଖିଥାନ୍ତୁ, ମିଛ କହୁଥିବା ଲୋକମାନଙ୍କଠାରୁ ଏ ମାସରେ ଆପଣ ସତର୍କ ରୁହନ୍ତୁ। କର୍କଟ ରାଶିର ଲୋକଙ୍କର ଭଲ ମନକୁ କେହି କେହି ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିଥାନ୍ତି। ଯେଉଁ ଲୋକ କେବଳ ଆବଶ୍ୟକତା ସମୟରେ ଆପଣଙ୍କୁ ମନେ ପକାନ୍ତି, ସେମାନଙ୍କ ସହ ସମ୍ପର୍କ ସୀମିତ ରଖନ୍ତୁ। ସବୁବେଳେ ସମସ୍ତଙ୍କର ସମସ୍ୟା ନିଜ ମୁଣ୍ଡରେ ନେବା ଆବଶ୍ୟକ ନୁହେଁ। ଏ କଥାକୁ ମନେ ରଖନ୍ତୁ, ମୁଣ୍ଡରେ ରଖନ୍ତୁ। କାରଣ ସମସ୍ତଙ୍କ ସହିତ ଭଲ ଭାବେ ବ୍ୟବହାର କରିବା, ସମସ୍ତଙ୍କୁ ନିଜର ବୋଲି ଭାବିବା ନିଶ୍ଚିନ୍ତ ଆପଣଙ୍କର ଏକ ଭଲ ସ୍ୱଭାବ, କିନ୍ତୁ ଏହାର ଫାଇଦା ମଧ୍ୟ ଅନେକ ସମୟରେ ଲୋକ ଉଠିଥାନ୍ତି। ଏହି ମାସରେ ଆପଣ ମନେ ରଖିଥାନ୍ତୁ, ମିଛ କଥା କହୁଥିବା ଲୋକ ପଛରେ କିଛି ଗଡ଼ବଡ଼ ଲାଗିଲା ଭଳି ଆପଣଙ୍କ ଲୋକ ଯଦି କିଏ ଆପଣଙ୍କର ଆଖପାଖରେ ଅଛନ୍ତି, ସେମାନଙ୍କଠାରୁ ଏ ମାସରେ ଦୂରେଇ ରୁହନ୍ତୁ। ଏହି ଅଗଷ୍ଟ ମାସରେ ଆପଣଙ୍କର ସବୁଠାରୁ ବଡ଼ ଦୁର୍ବଳତା ହେଉଛି, ଆଉ ଯେତୋଟି ଦିନ ରହିଲା ଦେଖିବେ ଆପଣ ଅତ୍ୟଧିକ ଭାବନାରେ ବଶୀଭୂତ ହୋଇ କିଛି କାମ କରିପାରନ୍ତି, ଅତ୍ୟଧିକ ଆଶା କରିପାରନ୍ତି। କିନ୍ତୁ ଆପଣ ଯେତେବେଳେ ଆଶା କମାଇଦେବେ, ସେତେବେଳେ ନିରାଶା ମଧ୍ୟ କମିବ। ଯେତେବେଳେ ଲୋକଙ୍କୁ ଚିହ୍ନିବା ପାଇଁ ସମୟ ନେବେ, ସେତେବେଳେ ବିଶ୍ୱାସଘାତକତାର ସମ୍ଭାବନା କମିଯିବ। ଏବଂ ଯେତେବେଳେ ଆପଣ ନିଜ ମନକୁ ନିୟନ୍ତ୍ରଣ କରିବେ, ସେତେବେଳେ ସେହି ସମୟରେ ଅଗଷ୍ଟ ମାସ ଅନେକ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ଯାହା କିଛି ରହୁଅଛି ସହଜ ହୋଇଯିବ। ତ କ'ଣ କରିବେ ଏହି ମାସରେ? ଲାଷ୍ଟକୁ ଶେଷରେ ମନେ ରଖିଥାନ୍ତୁ ଏହିସବୁ କଥା। ନିଜର କୌଣସି ବି ଗୁପ୍ତ ଯୋଜନା କାହାକୁ କୁହନ୍ତୁ ନାହିଁ। ଧନ ନିବେଶରେ ଯାଞ୍ଚ କରନ୍ତୁ ଭଲସେ। ଧାର ଦେବା ନେବାରୁ ସତର୍କ ରୁହନ୍ତୁ। ଅଫିସରେ ଅନାବଶ୍ୟକ ରାଜନୀତିରୁ ଦୂରେଇ ରୁହନ୍ତୁ। ପରିବାରରେ ଧୈର୍ଯ୍ୟ ରଖନ୍ତୁ। ପ୍ରେମ ସମ୍ପର୍କରେ ଅତ୍ୟଧିକ ସନ୍ଦେହ କରନ୍ତୁ ନାହିଁ। ପୁରୁଣା ଦୁଃଖକୁ ଛାଡ଼ି ଆଗକୁ ବଢ଼ନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟ ପ୍ରତି ଅବହେଳା କରନ୍ତୁ ନାହିଁ। ଏହି କଥାକୁ ସବୁ ମାନନ୍ତୁ। ଏହି ମାସ ଆପଣଙ୍କ ପାଇଁ ବିଶେଷ କରି ଆପଣ ପ୍ରତ୍ୟେକ ସୋମବାର ଦିନ ଆପଣ ଭଗବାନ ମହାଦେବଙ୍କର ଦର୍ଶନ କରନ୍ତୁ ନିଶ୍ଚିତ ରୂପେ। ତା ସହିତ ଏହି ଦିନ ଆପଣ ଓମ୍ ନମଃ ଶିବାୟ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ସାମର୍ଥ୍ୟ ଅନୁଯାୟୀ କୌଣସି ସ୍ଥାନରେ, ମନ୍ଦିରରେ ହେଉ, କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ହେଉ, ଚାଉଳ କିମ୍ବା କିଛି ଧଳା ରଙ୍ଗର ବସ୍ତୁ କିଛି କାହାକୁ ଦାନ କରନ୍ତୁ ଏବଂ ପରିବାରର ବୃଦ୍ଧ ଲୋକଙ୍କୁ ସମ୍ମାନ କରନ୍ତୁ, ତାଙ୍କର ସେବା ଶୁଶ୍ରୂଷା କରନ୍ତୁ। ଆପଣଙ୍କର ଦିନ ଗୁଡ଼ିକ ଆଗକୁ ଭଲରେ କଟିବ। ଏବଂ ମନେ ରଖିଥାନ୍ତୁ, ଶେଷ ବାର୍ତ୍ତା ଆପଣଙ୍କ ପାଇଁ ଏହି ମାସରେ, କାହାର ମନ ଆପଣ ଜାଣିଶୁଣି କାହାରି ମନରେ ଦୁଃଖ ଦିଅନ୍ତୁ ନାହିଁ। ଏବଂ ଏହି ମାସରେ ସବୁଠାରୁ ଜରୁରୀ ଆପଣଙ୍କ ପାଇଁ ରହିଛି କି ଅତୀତର କୌଣସି ଘଟଣାକୁ ବା ଦୁଃଖକୁ ଧରି ବସନ୍ତୁ ନାହିଁ। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।